ନବୀନ କରିଛି, କରିବ କିଏ? ନବୀନ କରଇଛି ଏତିକ ଭୋଟ ସକାଶେ।
ତାହା ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ବର୍ତ୍ତମାନ ଆମର ଦୃଢ଼ ବିଶ୍ୱାସ, ଆଗାମୀ ଗତ ଆସନ୍ତାକାଲି ଯେଉଁ ବିଧାନସଭା ଅଛି, ଆପଣ ତାକୁ ଦୃଢ଼ ସହକାରେ ତାକୁ ଉପସ୍ଥାପିତ କରି କିପରି ଏ ଯେଉଁ 600 ଏକର ଜାଗା ସରକାରୀ ଖାତାକୁ ଆସିବ, ଏଠି ନୂଆ କାରଖାନା ହେବ, ସେଥିପାଇଁ ଆପଣ ଦୃଢ଼ ସମର୍ଥନ ଆପଣଙ୍କ ଅଞ୍ଚଳବାସୀ ତରଫରୁ ଜଣାଇ ଦିଆଯାଉଛି ଆଉ ଆପଣଙ୍କୁ ଲିଖିତ।
ଦିନେ ଚୌଦ୍ୱାରର ପ୍ରସିଦ୍ଧି ରହିଥିଲା। ଆମେ ମଧ୍ୟ ପାଠପଢ଼ା ବହିରେ ପିଲାବେଳେ ପଢ଼ିଥିଲୁ ଚୌଦ୍ୱାର କାଗଜ କଳ। କିନ୍ତୁ ଆଜି ଚୌଦ୍ୱାରର ସମସ୍ତ ଶିଳ୍ପ ବନ୍ଦ ହୋଇଗଲା ପରେ ଚୌଦ୍ୱାର କାଗଜ କଳ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତେବେ ଆମେ ଏ କମ୍ପାନୀରେ କାମ କରୁଥିବା ଶ୍ରମିକମାନଙ୍କର ପରିବାରକୁ ଦେଖିବା, କିଭଳି ଭାବରେ ସେମାନେ ଅଛନ୍ତି, ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା।
ଇଏ ଅଞ୍ଚଳର ସମସ୍ୟା ଆପଣ ଆଖିରେ ନ ଦେଖିଲେ ଜାଣିପାରିବେନି। ବର୍ତ୍ତମାନ ଯେଉଁ ପରିସ୍ଥିତି, ଲୋକ ଖାଇବାକୁ ପାଉନାହାନ୍ତି, କେତେ ଜଣ ମରିଗଲେଣି ଔଷଧପତ୍ର ପାଇଁ, ପିଲା ପାଠଶାଠ ପଢ଼ି ପାରୁନାହାନ୍ତି। ଇଏ ପ୍ରକାର ଯେଉଁ ପରିସ୍ଥିତି କେମିତି ସରକାର ଦେଖିକିରି ରହୁଛନ୍ତି ଯେ ଚୌଦ୍ୱାର ଶିଳ୍ପନଗରୀ ବର୍ତ୍ତମାନ ଶିଳ୍ପ ବିହୀନ ହେଇଗଲାଣି। କିନ୍ତୁ ଏଠି ବିଜୁବାବୁଙ୍କର ସ୍ୱପ୍ନ କ'ଣ କମ୍ପାନୀଟା ବନ୍ଦ କରିବା ନା ନୂଆ କମ୍ପାନୀ କରିବା? ଇଏ ଚଞ୍ଚକତା ଭିତରେ ଇଏ କାହାର ହାତ ଅଛି, ଇଏ ବିଷୟରେ ବି କିଛି ପ୍ରଶାସନ ବା ଏ ରାଜନୈତିକ ଲୋକ କିଛି ଇଏ କରୁନାହାନ୍ତି। କାହିଁକି ବନ୍ଦ ହେଲା, କେଉଁଥିପାଇଁ ବନ୍ଦ ହେଲା, କିଆକୁ ଏ ଫର୍ଜରୀ କରିଛି, ସେ ବିଷୟରେ କିଛି ତର୍ଜମା କରୁନାହାନ୍ତି। ଏଠିକି କାହିଁକି ଅଣଦେଖା କରାଯାଉଛି? ଚାରିଆଡ଼େ ଶିଳ୍ପ, ସରକାର କହୁଛି ଯେ ଶିଳ୍ପ ହେଉଛି ବୋଲିକି, କିନ୍ତୁ ଏଠି ଶିଳ୍ପ ସବୁ ଭିତ୍ତିଭୂମି ଥାଇ, ସବୁ ପ୍ରକାର ସୁବିଧା ଥାଇ ଲୋକ ଏଠି ସ୍ୱାଗତ କରୁଛନ୍ତି, କିନ୍ତୁ ଏଠି କିଛି ଶିଳ୍ପ ହେଉନି। ଆର କାରଣ କ'ଣ? ଆ ଭିତରେ କିଏ ଅଛନ୍ତି? ତାର ତର୍ଜମା ନହେଲେ ଏଠି ଶିଳ୍ପ ହେବା ମୁଁ ଭାବୁଛି କଷ୍ଟକର ହେବ। କିଛି କରୁନାହାନ୍ତି ନା ଆସିଲେନି ନା କିଛି ଏ ବିଷୟରେ ବି ଶୁଣିଲେନି। ମାନ୍ୟବର ମୁଖ୍ୟମନ୍ତ୍ରୀ ପୋଷ୍ଟ କାର୍ଡ଼ 500 ପୋଷ୍ଟ କାର୍ଡ଼ ଏ ଅଞ୍ଚଳବାସୀ ଦେଇଛନ୍ତି। ତେଣୁ ୟା ଭିତରେ ଏତେ କରିବା ପରେ କାହିଁକି ଶୁଣୁନାହାନ୍ତି ଆମକୁ? ୟାର କାରଣ କ'ଣ? ବର୍ତ୍ତମାନ MLA କ'ଣ MP ଖାଲି ପ୍ରତିଶ୍ରୁତିରେ ଚାଲିଛି। ପ୍ରତିଶ୍ରୁତି କଲେ କାଳେ ଇଲେକ୍ସନ ବୈତରଣୀ ପାର ହଉ, ସେଥିପାଇଁ ଏ ପ୍ରତିଶ୍ରୁତିରେ ଚାଲିଛି।
କ'ଣ କହିବୁ? ଆମକୁ ଟଙ୍କିକିଆ ଚାଉଳ ଭଣ୍ଡେଇକିନି ଆମ ଦୁନିଆ ସାରିଦେଲା ଏଠି, ଆଉ ଆମ କମ୍ପାନୀ ତ ଭାଙ୍ଗିଦେଲା। ଆମେ ଯାଇ କଳିଙ୍ଗରେ ନିଆଁ ପାଣିରେ ଖଟିଲୁ ନା ତତଲା ଭୂଇଁରେ ବସିକିନି କ'ଣ ରଖିଛି ଆମ ସଂସାର ପରେ? ଆମ ଛୁଆ ଏଠି ଛତେରରେ ଚାଲିଗଲେ, ପ୍ୟାଣ୍ଟ ସାର୍ଟ 2 ଖଣ୍ଡ କରିକିନି ଦେଇପାରୁନୁ, ସ୍କୁଲ ଦୁଆର ମୁହଁ ମଡ଼େଇ ପାଇଲୁ ନାହିଁ। ଆଉ ଆପଣ କ'ଣ ଆମକୁ ଭଲରେ ରଖିଛନ୍ତି ଟଙ୍କିକିଆ ଚାଉଳ ଦେଇକିନି ଆଉ ଭିକ ମଗେଇଲେ? ନବୀନ କରିଛି, କରିବ କିଏ? ନବୀନ କରଇଛି ଏତିକ ଭୋଟ ସକାଶେ। ଭୋଟ ପାଇବ ବୋଲି ବଡ଼ ଲୋକ ହେଇକିନି ହଳଦିଆ ହାର ପିନ୍ଧିବ ତା ବାହାରେ ଯା। ଆମେ ଏଠି ପାଣି ଚୁଡ଼ି କିଣିକିନି ପିନ୍ଧି ପାରୁନୁ। ଆଉ କହିବ କ'ଣ? ନବୀନ ଆସୁନାହିଁ ଏ ଏରିଆକୁ ନିଜେ। କାହାକୁ ସୁନା ପିନ୍ଧଉଛି ତ କାହାକୁ ମାଗି ଖୋଇଦେଲା ଟଙ୍କିକିଆ ଚାଉଳ ଭଣ୍ଡେଇକିନି। ଆଉ କ'ଣ ନବୀନ ଏଇ ଏରିଆ ପରା ଯେମିତି ଗଲା ସୁନାର ଏରିଆକୁ ଭାଙ୍ଗିଦେଲା। ଏଭଳିଆ କମ୍ପାନୀ କୋଉଠି ଥିଲା? କୋଉ ଦେଶରେ ଅଛି? ଓଡ଼ିଶାରେ ଅଛି ଏ କମ୍ପାନୀ? ନଈ ପୁର୍ଥିରୁ ଅନା ଚାରିଗେରିଆ ପୁର୍ଥି, ଏଭଳିଆ କମ୍ପାନୀ କୋଉ ଦେଶରେ ନାହିଁ। ନା ବିକାର ତ ହେଇଥିଲା ପେପର ମିଲ୍ ବୋଲି। କୋଉ କୋଉ ଦେଶରୁ କୁକୁର ଭଳିଆ ଲୋକ ପଡ଼ି ଖାଉଥିଲେ ଏଠି। କିଏ ଅଧାରେ ମରିଗଲେ, କିଏ ଦେଶ ଛାଡ଼ି ପଳେଇଲେ, କିଏ କୁଆଡ଼େ ରୋଗ ବାଗରେ ମଲେ। ଏମିତି କରିଦେଲା ନବୀନ ଦୁନିଆକୁ। ନା କ'ଣ ନବୀନ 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 ମୁଣ୍ଡେଇଛନ୍ତି। ଆଉ କ'ଣ କରିଦେଇଛି? ମୁଁ କ'ଣ କରିଦେଇଛି? ସେ କାହାକୁ ବଡ଼ ଲୋକ କରୁଛି, ଆମକୁ କରୁନାହିଁ। ହେଲା, ଭୋଟ ବେଳେ ମା ଭଉଣୀ ଭାଇ ବୋପା ବନ୍ଧୁ ବାନ୍ଧବ ସବୁ କରିଦଉଛି। ହେଲା, ବାବା ବି ଡାକି ଦେଇ ପାରୁଛି ଭୋଟ ବେଳେ, ତା ବାବା ମଉସା ଡାକି ଦେଇ ପାରୁଛି। କ'ଣ କରୁଛି ଆମକୁ? କ'ଣ କହିବେ? ମୁଁ ବା ଗୋଟେ ଝିଅ ବାହାଘର କରିବାକୁ ଯାଇଥିଲି ପ୍ରଭାତ ବିଶ୍ୱାଳ କତିକି। ବାବୁ ବାବୁ କହିକିନି ଯେମିତି ଗଲା, ତା ହାତ ଧରିକିନି ଆଇଲି। ମୋତେ ଠିକିଣା ପଚାରିଲା, କୋଉଠି ଝିଅ ବାହାଘର କରୁଛୁ? ମୁଁ କହିଲି, ସାର୍, ଅମକ ଜାଗାରେ ବାହାଘର କରୁଛି, ମୁଁ ସାହାଯ୍ୟ ପାଇଁ ଆସିଛି। ନା ହଉ ଯା, ମୁଁ କହିବି। ପ୍ରଭାତ ବିଶ୍ୱାଳକୁ ଯୋଉ ମୁଣ୍ଡଉଛନ୍ତି, ଯାଉଛନ୍ତି ଲୋକ ଟେମ୍ପୁ କରିକି ତା କତିକି ଅଞ୍ଚଳ ପାଇଁକା। ତ କ'ଣ କରୁଛି? କାହା ପକେଟ ଭର୍ତ୍ତି କରିଦଉଛି ତ କାହା କାନିରେ ପୋଡ଼ା ମୁଢ଼ି ବାନ୍ଧୁନାହିଁ। ଏଇ ପ୍ରଭାତ ବିଶ୍ୱାଳ ସେ ହେଇଛି।
ଭୋଟ ନେବା ନାଗି ଭୋଟ ବେଳେ ଆସିକିନି ମା ଭଉଣୀ ବାବା ଭାଇ ନମସ୍କାର 100 ଥର ପକଉଛି, ଆମେ ଥରେ ବି ନମସ୍କାର ପକଉନୁ। ଆଉ କମ୍ପାନୀ ଯେବେ ପେପର ମିଲ୍ ଯିଏ ଚଲେଇଦବ, ମୁଁ ଠିକ ଜାଣି ତା ବାବା ବିହାନ ରକ୍ତ ବୋହିଛି ତାଠି ହେଲା। ଯେବେ କମ୍ପାନୀ ଏଠି ପେପର ମିଲ୍ ନା ଫିଟାଇ ଦବ, ଠିକ ତା ବାବାର ରକ୍ତ ତା ଦିହରେ ବୋହିଛି। ନାଇଁ ତ ଆମର କିଛି ଦରକାର ନାହିଁ, ଘର ଦୁଆର ସୁନା ଆମର ଚାଉଳ ଟଙ୍କିକିଆ ଆଠେଣିକିଆ କିଛି ଦରକାର ନାହିଁ। କମ୍ପାନୀ ଚଲେଇ ଦେଖେଇବ କିଛି ହେଲା, କିଛି ଦରକାର ନାହିଁ। ଆମେ କାଦୁଅରେ ଚାଲିବୁ, ଆମର ରୋଡ ଦରକାର ନାହିଁ। ଆମ ପେଟ ତ ପୋଡି ଯାଉଛି, ଛୁଆ ତ ମୂର୍ଖ ହେଲେ ଆଉ ଇଏ କରିବୁ କଣ? ପ୍ରଭାତ ବିଶ୍ୱାଳ ଦଲାରି ଦଲାରି ଚୋର ଖଣ୍ଟ ସିଏ ହେଲା, ଚୋର ଖଣ୍ଟ। ସେ କାହାକୁ ତ କାହା ପକେଟରେ ହଜାର ହଜାର 5000 ପୁରେଇ ଦଉଛି ନା। ମୁଣ୍ଡ ପୁରଉଥିଲେ କମ୍ପାନୀ ପଡିଆ ଗୁହ ପଡିଆ ହନ୍ତା, ଗୁହ ପଡିଆ ହେଲାଣି। ସୁଜେନ କଲା ଯେନିକା ନଖିମି ଜାଗା ହଉଛି ଗୁହ ପଡିଆ। ରାତି ପାଇଲେ ଲୋକ ଚୋରି କଲେ ଯେମିତି କଲା ଚାଉଳ କିଲେ ଆଣି ଖାଉନ୍ତୁ, ଆମେ ଯାଆନ୍ତୁ ମାଟି ତାଡ଼ିବାକୁ। ଏଇ କମ୍ପାନୀ ଏଇ ପ୍ରଭାତ ବିଶ୍ୱାଳ ହେଇଛି, ବହୁତ ଗୁଆରି ହେଇଛି, ବହୁତ ଗୁଆରି ହେଇଛି, ବହୁତ ହେଇଛି। ତାର ଉଦ୍ଦେଶ୍ୟ ନାହିଁ। ପେପର ମିଲ୍ ଯାହା ଚଲେଇବାର ହେଇଥାନ୍ତା 30 ବର୍ଷ ହେଲା ଗୁହ ପଡିଆ ହେଇନଥାନ୍ତା। ହେଲା ପୁଅ ଘାସ କାଟିବା ଜାଣି ନାହିଁ, ଖାଲି ଭୋଟ ନେବା ନାଗି ପୁଅକୁ ଠିଆ କରିଛି। ଘାସ କାଟି ଆଉଛି ତା ପୁଅକୁ, ଆସୁ ଆମେ ଘାସ କଟା ଶିଖେଇ ଦବୁ, ଘାସ ବିକିକିନି ପେଟ ପୋଷିବୁ।
କ'ଣ କହିବ ଆଜ୍ଞା, ସେ ଦୁଃଖର ବିଷୟ। ଆପଣ ତ ଜାଣିଥିବେ ଏ ଅଞ୍ଚଳର ଯେଉଁ ଆମ ଦୀପଟିକ ଥିଲା ଲିଭି ଯାଇଛି ପେପର ମିଲ୍, ସେଥିରେ ମୋ ସ୍ୱାମୀ କାମ କରିକିରି ଆମ ପରିବାର ଭରଣ ପୋଷଣ କରୁଥିଲେ। ବର୍ତ୍ତମାନ ଯେଉଁ 2002ରୁ କି ପୂର୍ବରୁ କେବେ ବନ୍ଦ ହେଇଯାଇଛି ଆମର, ସେତେବେଳେ ମୋର 4ଟି ଝିଅ ଗୋଟେ ପୁଅ, ମାନେ ଆମର ଯେଉଁ ଦୁଃଖଦାୟକ ପରିବାର ଆମେ ଭରଣ ପୋଷଣ କରି ଚଳୁଛୁ, ରୋଜଗାର ପତ୍ର ନାହିଁ, ସେଥିରେ ବହୁତ ଦୁଃଖ କଷ୍ଟ ଲାଗୁଛି। ଆଉ କାରଣ ହେଲା ଏଠିକାର ଦୁଃଖ କଥା ଆଉ କହିବୁ କ'ଣ, ନ କହିବା ହିଁ ଭଲ। ଯେତେ ଥର ତ କହିଲୁ ସରକାର ଆମ କଥା କିଛି ଶୁଣୁନାହାନ୍ତି। କ'ଣ ତାଙ୍କର ଆମ ପ୍ରତି ଏତେ ଦୟାହୀନ ଅଛି ଯେ ମରୁଭୂମି ଜାଗା ଯେଉଁଆଡ଼େ ଦରକାର ନାହିଁ ସିଆଡ଼େ କଳକାରଖାନା ତିଆରି କରୁଛନ୍ତି, ଆଉ ଆମ ପ୍ରତି ଏତେ ନିଷ୍ଠୁର କାହିଁକି ହେଇଛନ୍ତି? ଚୌଦ୍ୱାର ଅଞ୍ଚଳବାସୀ କେମିତି ଅଛନ୍ତି ପଦେ ଆସି ଆମେ ଦୁଃଖରେ ସୁଖରେ ଠିଆ ହେଲେଣି। ପେପର ମିଲ୍ର ଅବସ୍ଥା ଯାହା, ଆମେ ଏଇନା କେମିତି ଚଳୁଛୁ, ପେଟକୁ ଦି ଓଳି ଦି ମୁଠା ଖାଇବାକୁ ପାଇପାରୁନୁ, ନା ଖଣ୍ଡେ ଶାଢ଼ୀ ଭଲ ପିନ୍ଧି ପାରୁନୁ, ପିଲା ଛୁଆଙ୍କ ଭବିଷ୍ୟତ ତ ଦୂରର କଥା, ତାଙ୍କୁ ବି ବିବାହ କରିବାକୁ ବହୁତ କଷ୍ଟ ହେଉଛି, ରୋଜଗାର ତ ନାହିଁ, କେମିତି ଆମେ ଚଳିବୁ, କେମିତି ବଞ୍ଚିବୁ କୁହ? ବାରମ୍ବାର ଆମେ ତାଙ୍କ ପାଖରେ ଏମିତି ଗୁହାରି କରୁଛୁ, ହାତ ଯୋଡ଼ି ନିବେଦନ କରୁଛୁ, ମାନେ ଯେହେତୁ ସେ ଆମ ଓଡ଼ିଶାର ଭାଗ୍ୟ ବିଧାତା, ତାଙ୍କ ଆଗରେ ଗୁହାରି କରିକିରି ଅଳି କଲା ଭଳିଆ ମାଗୁଛୁ, କାନି ପତେଇ ଆମ ସୁଖ ଆମକୁ ଫେରେଇ ଦିଅ। ତଥାପି ସେ ନିଷ୍ଠୁର ହୋଇ ଶୁଣୁନାହାନ୍ତି ଆମ କଥା। ତାହେଲେ ଆମେ କ'ଣ କରିବୁ? ନିରୁପାୟ ହୋଇ ଲୁହ ଭରା ଆଖିରେ ଲୁହକୁ ଲୁହରେ ମାରି, ଆଖି ଲୁହ ପାଟିରେ ପିଇ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ। ନ ଓହ୍ଲେଇଲେ ଚାଷ ଅଛି ନା ବାସ ଅଛି? ଯେଉଁଆଡ଼େ ଚାଷ, ଚାଷ କୂଳେ ବାସ। ସେମାନେ ଦି ମୋଳି ଦି ମୁଠା ଖାଇପାରୁଛନ୍ତି, ସେଇଆଡ଼େ ତାଙ୍କୁ ଖାଦ୍ୟ ଉପରେ ଖାଦ୍ୟ ଯୋଗାଉଛନ୍ତି। ଆମେ ଖାଦ୍ୟ ଖୋଜୁଛୁ ପାଉନୁ। କ'ଣ ପାଇଁ ଏତେ ନିଷ୍ଠୁର ହେଉଛନ୍ତି? ଆମେ କ'ଣ ଭୋଟ ଖଣ୍ଡେ ଦଉନୁ? ସେ କ'ଣ ଆମ ତାଙ୍କ ଉପରେ ଅଧିକାର ନାହିଁ? ଆମ ଉପରେ ତାଙ୍କର ଭୋଟ ଖଣ୍ଡେ ନେବାକୁ ଯେତିକି ଅଧିକାର, ଆମର ତାଙ୍କ ପ୍ରତି ସେତିକି ଅଧିକାର ଅଛି। ଆମେ ଅଳି ଅଝଟ କରି ଯାହା ମାଗିପାରିବୁ, ଆମ ଦୁଃଖ ସୁଖ ତାଙ୍କୁ ଜଣେଇବୁନୁ କାହାକୁ ଜଣେଇବୁ? ବାରମ୍ବାର ଯେ ସ୍ଥିତି ଥିଲା, ଝିଅକୁ ଦଣ୍ଡିସି ହେଇଗଲା, ମୁଁ ଟିକେ ଚିକିତ୍ସା କରିପାରିଲିନି। ଆଉ ତ ଯାହା ରୋଜଗାର ହେଲା ପେଟକୁ ନିଅଟ ହେଲା, ମୁଁ ମେଡ଼ିକାଲ ଚିକିତ୍ସା କେଉଁଠୁ କରିବି, ପଇସା ଆଣିବି? ତେଣୁକରି ଅବହେଳିତ ବୟରୁ ଝିଅର ଚିକିତ୍ସା ଠିକରେ କରିପାରିଲି ନାହିଁ। 18 ବର୍ଷ 21 ବର୍ଷ ପଶୁଥିଲା ସେ ଝିଅକୁ, ଲାଷ୍ଟ ବେଳକୁ ଜାନସବର ଡେଟ୍ ହେଇଗଲା। ସେ ଯେଉଁ କୋଳାହଳ ସମୟରେ କାହାକୁ କହିବି, ମନ ଦୁଃଖ ମନରେ ମାରିଲି ଯେ ଆଜି ମୋ ଦୁର୍ବଳତା ଯୋଗୁଁ ଆଜି ମୋ ଛୁଆଟା ମରିଗଲା। ପଇସାଟା ଆଉ ଚାରି ଚାରିଟା ଝିଅ ଗୋଟେ ପୁଅ, ସେ ପୁଅଟା ବି ମଣିଷ କରିବାକୁ ଏତେ ଇଚ୍ଛା ତାର, ବହୁତ ପାଠ ପଢ଼ିବାକୁ ତାର ଇଚ୍ଛା ଅଛି, ହେଲେ ମୁଁ ପଇସା ଯୋଗେଇ ପାରୁନାହିଁ। ସବୁଥିରେ ସେ ଫାଷ୍ଟ ପ୍ରାଇଜ୍ ପାଉଛି, ଫାଷ୍ଟ ଡିଭିଜନରେ ରହୁଛି ସେ ପୁଅଟି ମୋର, ହେଲେ ତା ଇଏକୁ ମୁଁ ଯୋଗେଇ ପାରୁନାହିଁ ପଇସା। ଆଉ କ'ଣ କହିବୁ? ଆମର ଏ ଓଡ଼ିଶାର ଭାଗ୍ୟ ବିଧାତା ନବୀନ ବାବୁ ଚେଇଁ ଶୋଇଲା ଭଳିଆ କାହିଁକି ହେଉଛନ୍ତି? ଆମକୁ କ'ଣ ମାରିଦେଇ ମାରି ଦେଉନାହାନ୍ତି?
କମ୍ପାନୀ 2003ରୁ ଏ କମ୍ପାନୀ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ବଲାରପୁର କାରଖାନା ଏ କମ୍ପାନୀକି ବହୁ କମ୍ ଦାମରେ ନେଇ ବହୁ ପ୍ରକାର ସୁବିଧା 10 ବର୍ଷ ଭୋଗ କରି ସେ ଠିକ୍ ଚଞ୍ଚକତା କରି ତା'ର ସବୁ ସୁବିଧା ନେଲା ପରେ ବନ୍ଦ କରିକିରି କମ୍ପାନୀକି ଏଠି ଆମକୁ ମିଛ ପ୍ରତିଶ୍ରୁତି ଦେଇ ଏବଂ କୋର୍ଟକୁ ମଧ୍ୟ ମିଛ ପ୍ରତିଶ୍ରୁତି ଦେଇକି ଏଠୁ ସେ ଚଞ୍ଚକତା କରି ପଳେଇ ଯାଇଛି।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ବର୍ତ୍ତମାନ ଆମର ଦୃଢ଼ ବିଶ୍ୱାସ, ଆଗାମୀ ଗତ ଆସନ୍ତାକାଲି ଯେଉଁ ବିଧାନସଭା ଅଛି, ଆପଣ ତାକୁ ଦୃଢ଼ ସହକାରେ ତାକୁ ଉପସ୍ଥାପିତ କରି କିପରି ଏ ଯେଉଁ 600 ଏକର ଜାଗା ସରକାରୀ ଖାତାକୁ ଆସିବ, ଏଠି ନୂଆ କାରଖାନା ହେବ, ସେଥିପାଇଁ ଆପଣ ଦୃଢ଼ ସମର୍ଥନ ଆପଣଙ୍କ ଅଞ୍ଚଳବାସୀ ତରଫରୁ ଜଣାଇ ଦିଆଯାଉଛି ଆଉ ଆପଣଙ୍କୁ ଲିଖିତ। ଆଜ୍ଞା, 10/11/1955 ମସିହାରେ ଆମ ପୂର୍ବଜମାନେ ଚାଷ ଜମିକୁ ସରକାରଙ୍କର ନୋଟିଫିକେସନ୍ ଅନୁଯାୟୀ ଏଠି କାଗଜ କଳ ସ୍ଥାପନ ପାଇଁକା ଜମି ଦାନ କରିଥିଲେ। ଏଠି କାରଖାନା 1988 ମସିହା ପର୍ଯ୍ୟନ୍ତ ଚାଲିଲା, ଟିପିଏମ୍ ଟିଟାଗଡ଼ ପେପର ମିଲ୍। 1988 ମସିହାରେ ସେ ଆସ୍ତେ ଆସ୍ତେ ରୁଗ୍ଣ ହେଇକି 1990 ପର୍ଯ୍ୟନ୍ତ ବନ୍ଦ ହେଇ ରହିଲା। ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କର ପ୍ରଚେଷ୍ଟା ଆଉ ନିଷ୍ଠାପର ଉଦ୍ୟମ ସକାଶେ ବଲାରପୁର ଥାପର ଗ୍ରୁପକୁ ଏ କମ୍ପାନୀକୁ 6 କୋଟି ଟଙ୍କାରେ ହସ୍ତାନ୍ତର କଲେ। ଯେଉଁ ମୂଳ ଏମ୍ଓ 1991 ମସିହାରେ ଚୁକ୍ତି ହେଇଥିଲା, ଏଠି କାରଖାନାକୁ ଆଧୁନିକରଣ କରାଯିବ, ଏ କାରଖାନାରୁ ଅଧିକରୁ ଅଧିକ ନିଯୁକ୍ତି ଦିଆଯିବ, ଏ କାରଖାନାକୁ କୌଣସି ପ୍ରକାର ବନ୍ଦ କି ପ୍ରତିବାଦ କରାଯିବ ନାହିଁ। ସେଥିପାଇଁ ଅଞ୍ଚଳବାସୀଙ୍କର ଆଉ ରାଜ୍ୟ ସରକାର ବହୁତ ରାଜକୋଷ ମଧ୍ୟ ସରକାର ବହନ କରିଛନ୍ତି ଆଉ ବିଲ୍ଟ କମ୍ପାନୀକୁ ଛାଡ଼ ବି ମଧ୍ୟ କରିଛନ୍ତି। ସେହି ପରିପ୍ରେକ୍ଷୀରେ କମ୍ପାନୀ କର୍ତ୍ତୃପକ୍ଷ 10 ବର୍ଷ କାରଖାନା ଚଳାଇଲା ପରେ ତାର ଚଞ୍ଚକତା ଆଉ ଚତୁରତା କରି ଏ ଜାଗାକୁ, ମୂଲ୍ୟବାନ ଶିଳ୍ପ ଉଦ୍ଦିଷ୍ଟ ଜାଗାକୁ ଚତୁରତା ସହ ପଟ୍ଟାଦାର ସତ୍ତ୍ୱ କରିନେଲା।
ଇଏ ଥିଲା ବାସ୍ତବିକ ଚିତ୍ର। ଏହି କମ୍ପାନୀରେ କାମ କରୁଥିବା ପାଖାପାଖି 2500 ଶ୍ରମିକ ଭିତରୁ 500ଙ୍କର ମୃତ୍ୟୁ ହେଲାଣି। ଆଉ ଯାହା ବାକି ଅଛନ୍ତି, ଯେଉଁ ଶ୍ରମିକମାନେ ବଞ୍ଚିଛନ୍ତି, ତାଙ୍କର ଅବସ୍ଥା ଏଭଳି ଭାବରେ। ତେବେ ଇଏ ତ ଥିଲା ଉଦାହରଣ, କିଭଳି ଭାବରେ ଅନ୍ୟ ଶ୍ରମିକମାନେ ଅଛନ୍ତି ତା ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ। ତେବେ ଏଠି ପ୍ରଶ୍ନ, ପ୍ରଶାସନ କେବେ ଏମାନଙ୍କ ଉପରେ ନଜର ଦେଉଛି ଏବଂ ଏହି ସମସ୍ୟା ଉପରେ ସମାଧାନ କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ, ଓଟିଭି।